ସାଧାରଣତଃ ଗ୍ରୀଷ୍ମ ପ୍ରବାହ ସମୟରେ ରକ୍ତ ସଂଗ୍ରହ ଖୁବ୍ କମ୍ ପରିମାଣର ହୋଇଥାଏ। ସେଥିପାଇଁ ଥାଲାସେମିଆ, ସିକିଲ୍ ସେଲ୍ ଓ ରକ୍ତହୀନତା ଆଦି ରୋଗରେ ପୀଡ଼ିତ ରୋଗୀମାନେ ରକ୍ତ ପାଇଁ ଡହଳ ବିକଳ ହୋଇଥାନ୍ତି। ଦୈନନ୍ଦିନ ଲୋକମାନଙ୍କର ରକ୍ତର ଆବଶ୍ୟକତାକୁ ଦୃଷ୍ଟିରେ ରଖି ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ଅତଲାପୁର ପଞ୍ଚାୟତ ବାଲିପାଟଣା ଗାଁର ଗୋପିନାଥ ଜୀଉ ଉଚ୍ଚ ବିଦ୍ୟାଳୟଠାରେ ସରପଞ୍ଚ ଅନିଶା କସରଙ୍କ ଅଧ୍ୟକ୍ଷତାରେ ଓ ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ରକ୍ତଦାନ ଶିବିରକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁର ଆବାହକ ଅରୂପ ପଟ୍ଟନାୟକ। ଯାଜପୁର ଜିଲ୍ଲା ସଂଯୋଜକ ବିମଳ ଚନ୍ଦ୍ର ଦାସ, ରସୁଲପୁର ପଞ୍ଚାୟତ ସମିତି ଅଧ୍ୟକ୍ଷ ଅରୁଣ ରାଉତ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ରକ୍ତଦାନ ଶିବିର ସ୍ୱେଚ୍ଛାକୃତ ଭାବେ ସାଧାରଣରେ ଉତ୍ସାହ ଭରି ଦେଇଥିଲା। ତେବେ ଆଜି ପୂର୍ବାହ୍ନ 10ଟାରେ ଆୟୋଜିତ ଶିବିରକୁ କଟକ ରକ୍ତଭଣ୍ଡାର କର୍ମକର୍ତ୍ତାଙ୍କ ଦ୍ୱାରା 47 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା।
ବିମଲ ଚନ୍ଦ୍ର ଦାସ, ଓଡ଼ିଶା ମୋ ପରିବାର ଜୀବନ ଯାଜପୁର ଜିଲ୍ଲା ସଂଯୋଜକ।
କ'ଣ କହିବେ, ଆଜି ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ଯେଉଁ ରକ୍ତଦାନ ଶିବିରଟି ଅନୁଷ୍ଠିତ ହୋଇଛି, ଏନେଇ ଆପଣଙ୍କର ପ୍ରତିକ୍ରିୟା କ'ଣ ରଖିବେ?
ବିଶେଷ କରି ଯାଜପୁର ଜିଲ୍ଲାରୁ ରକ୍ତର ଅଭାବକୁ ଦୂର କରିବା ପାଇଁ ଆମେ ଯାଜପୁର ଜିଲ୍ଲାର ସର୍ବମୋଟ 312 ପଞ୍ଚାୟତରୁ ଆମେ ପ୍ରତି ପଞ୍ଚାୟତ ଲେଟର କରିଥିଲୁ, ଛୋଟ ହଉ ବଡ଼ ହଉ, ଗୋଟେ ଗୋଟେ ରକ୍ତଦାନ ଶିବିର କରିବା ପାଇଁ, ଯାହାଫଳରେ କି କୌଣସି ରୋଗୀ ଯାଜପୁର ଜିଲ୍ଲାରୁ ମୁଖ୍ୟ ଚିକିତ୍ସାଳୟ ହେଉ କିମ୍ବା ଯାଜପୁର ଜିଲ୍ଲାରେ ଯେଉଁ ଦୁଇଟି ବ୍ଲଡ଼ ବ୍ୟାଙ୍କ ଅଛି, ସେଠୁ କେହି ରୋଗୀ ବ୍ଲଡ଼ ପାଇଁ ଅଭାବରୁ ଫେରି ନଯାଆନ୍ତୁ, କେହି ବ୍ଲଡ଼ର ଅସୁବିଧା ଫେସ୍ ନ କରନ୍ତୁ। ସେଥିପାଇଁ ଆମେ ସବୁ ପଞ୍ଚାୟତକୁ ଲେଟର କରିଥିଲୁ। ଆଉ ସେଇ ପରିପ୍ରେକ୍ଷୀରେ ଆଜି ଅତଲାପୁର ପଞ୍ଚାୟତରେ ଆଜି କ୍ୟାମ୍ପ ଅନୁଷ୍ଠିତ କରାଯାଉଛି।
ଏଠି କିଭଳି ଭାବରେ ଦେଖୁଛନ୍ତି, ଯେଉଁ ରକ୍ତଦାତା ମାନେ ଆସୁଛନ୍ତି, ସ୍ୱେଚ୍ଛାକୃତ ରକ୍ତଦାନ ଦେଇ ଯାଉଛନ୍ତି, ସେଟାକୁ ଆପଣ କିଭଳି ଦେଖୁଛନ୍ତି?
ଦେଖ, ବିଶେଷ କରି ଅତଲାପୁର ହେଉଛି ଗୋଟେ ରୁରାଲ ବେଲ୍ଟରେ କ୍ୟାମ୍ପ କରାହେଉଛି। ଏଠି ଯେଉଁ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ 26-27 ଜଣ ବ୍ଲଡ଼ ଡୋନେଟ୍ କରିଛନ୍ତି, more of them all are first time blood donor। ପ୍ରଥମେ ଆଜି 54 ବର୍ଷର ଜଣେ ଲୋକ ବ୍ଲଡ଼ ଦେଲେ। ଏଠିକାର ନ୍ୟାୟ ସରପଞ୍ଚ ଅଛନ୍ତି, 54 ବର୍ଷ ବ୍ଲଡ଼ ଦେଲେ, ସେ ଫାର୍ଷ୍ଟ ଟାଇମ୍ ପାଇଁ ବ୍ଲଡ଼ ଡୋନେଟ୍ କରୁଛନ୍ତି। ବହୁତ ଲୋକ ଅଛନ୍ତି ଯେଉଁମାନେ ବ୍ଲଡ଼ ଡରୁଛନ୍ତି, କିଏ କରୁଛନ୍ତି, କାରଣ ସେମାନେ କେବେ ବ୍ଲଡ଼ ଦେଇନାହାନ୍ତି। କିନ୍ତୁ ସବୁଠୁ ବଡ଼ ଖୁସି କଥା, ସେମାନେ ବି ଆସୁଛନ୍ତି ଏବଂ ବ୍ଲଡ଼ ଡୋନେଟ୍ କରୁଛନ୍ତି। ଏଇଟା ହେଉଛି ସବୁଠୁ ବଡ଼ କଥା। ବ୍ଲଡ଼ କେତେ ୟୁନିଟ୍ ହେବ, କ'ଣ ହେବ, ସେଇଟା ମାଇନା ରଖେନି, କିନ୍ତୁ ଜଣେ ଆଗ୍ରହ ହେଇକି ବ୍ଲଡ଼ ଦେଉଛି, ସେଇଟା ହେଉଛି ସବୁଠୁ ବଡ଼ କଥା। ଏବଂ ସେ ଜଣଙ୍କର ଗୋଟିଏ ବ୍ଲଡ଼ରେ ତିନି ଚାରି ଜଣଙ୍କର ଲୋକଙ୍କର ଜୀବନ ବଞ୍ଚୁଛି, ସେଇଟା ସବୁଠୁ ବହୁତ କଥା।
ଧନ୍ୟବାଦ। କ'ଣ କରିବେ, ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ଆଜି ଯେଉଁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି, ଏ ନେଇ ଆପଣଙ୍କର କ'ଣ ପ୍ରତିକ୍ରିୟା ରଖିବେ?
ଦେଖନ୍ତୁ, ଓଡ଼ିଶା ମୋ ପରିବାର ଯେଉଁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ହେଉଛି ଏଠାରେ ଅତଲାପୁରରେ, ନିଶ୍ଚିତ ଭାବରେ ଏହା ସ୍ୱାଗତଯୋଗ୍ୟ ଏବଂ ରକ୍ତଦାନ ଶିବିର ସବୁଆଡ଼େ ହେବା ଦରକାର। ଆମ ରସୁଲପୁର ବ୍ଲକରେ ବହୁତ ଜାଗାରେ ମଧ୍ୟ ରକ୍ତଦାନ ଶିବିର ହୁଏ। ମୁଁ ଅନୁରୋଧ କରିବି, ରକ୍ତଦାନ ଶିବିର ସବୁଆଡ଼େ ହେବା ଦରକାର, କାରଣ ଏହା ମାନେ କେତେକ ଗୁରୁତ୍ୱପୂର୍ଣ୍ଣ ଜୀବନକୁ ମଧ୍ୟ ବଞ୍ଚେଇଦେବ। ତେଣୁ ସମସ୍ତେ ସ୍ୱେଚ୍ଛାକୃତ ଭାବେ ରକ୍ତ ପ୍ରଦାନ କରନ୍ତୁ, ଏହା ମୋର ସମସ୍ତଙ୍କୁ ନିବେଦନ।
ଯେଉଁ ରକ୍ତଦାତା ମାନେ ଆସି ସ୍ୱେଚ୍ଛାକୃତ ଭାବେ ରକ୍ତଦାନ ଦେଉଛନ୍ତି, ସେମାନେ ରକ୍ତ ଦେଇସାରିବା ପରେ ସେ ଉତ୍ସାହିତ କେତେ ଅଛନ୍ତି, ଆପଣ କ'ଣ ଅନୁଭବ
ବହୁତ ଉତ୍ସାହିତ ଅଛନ୍ତି ଏବଂ ରକ୍ତ ବି ଉତ୍ସାହର ସହ ଦେଉଛନ୍ତି। ବର୍ତ୍ତମାନ ସୁଦ୍ଧା ଆମର ଏଠି 40 ୟୁନିଟ୍ ପାଖାପାଖି ରକ୍ତ ଦେଇସାରିଲେଣି ଏବଂ ଏହା ମଧ୍ୟ ଚାଲିବ, ଆହୁରି ଘଣ୍ଟେ ଘଣ୍ଟେ ଚାଲିବ ଏବଂ ସମସ୍ତେ ସ୍ୱେଚ୍ଛାକୃତ ଭାବେ ଏବଂ ଉତ୍ସାହର ସହିତ ରକ୍ତ ପ୍ରଦାନ କରୁଛନ୍ତି।
ଶୃଙ୍ଖଳିତ ଭାବରେ ପରିଚାଳିତ ହୋଇଥିବା ଏହି ରକ୍ତଦାନ ଶିବିରରେ ପ୍ରାକ୍ତନ ରସୁଲପୁର ପଞ୍ଚାୟତ ସମିତି ଉପାଧ୍ୟକ୍ଷା ଜୟନ୍ତୀ ଦାସ, ସରପଞ୍ଚଙ୍କ ପ୍ରତିନିଧି ଶେଖ ଗୁଡୁ, ଯୁବନେତା ରାମଚନ୍ଦ୍ର ସାହୁ, ଜୟପ୍ରକାଶ ଦାସ, ଉପାଧ୍ୟକ୍ଷ ପ୍ରତିନିଧି ଶଶିଭୂଷଣ ଦାସ, ଲକ୍ଷ୍ମୀଧର ସାହୁ, ଫିରୋଜ ଖାନ, ରାକେଶ ସାହୁ, ଆର୍ଶିଦ ଖାନ, ସଗିର ଉଦ୍ଦିନ ଓ ଶେଖ କରିମ ପ୍ରମୁଖ ଯୋଗଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ତେବେ ଆଜିର ରକ୍ତଦାନ ଶିବିର ଭଳି ଜନହିତକର କାର୍ଯ୍ୟକ୍ରମ ଆଗାମୀ ଦିନରେ ଜାରି ରହିବ ବୋଲି ସରପଞ୍ଚଙ୍କ ପ୍ରତିନିଧି ଶେଖ ଗୁଡୁ ମତବ୍ୟକ୍ତ କରିଥିଲେ। ଏହି ରକ୍ତଦାନ କାର୍ଯ୍ୟକ୍ରମକୁ ଅତଲାପୁରବାସୀ ପ୍ରଶଂସା କରିବା ସହ ସ୍ୱାଗତ କରିଥିଲେ।
କ'ଣ କହିବେ, ଆଜି ଆପଣଙ୍କ ଯେଉଁ ପ୍ରତିନିଧିଙ୍କ ଅଧ୍ୟକ୍ଷତାରେ ଯେଉଁ ରକ୍ତଦାନ ଶିବିର କରିଛନ୍ତି, କେତେ ଉତ୍ସାହିତ ଅଛନ୍ତି ଆପଣଙ୍କ ଅଞ୍ଚଳର ରକ୍ତଦାତାମାନେ?
ପୂର୍ବରୁ 2-3 ବର୍ଷ ପରେ ବି ଆମେ ରକ୍ତଦାନ କରୁଥିଲୁ, 100ରୁ ଉର୍ଦ୍ଧ୍ୱ କରୁଥିଲୁ। ଏବେ ବି ଆମ ଚେଷ୍ଟା ଚାଲୁଛୁ। ଏବେ ବି 30-40 ଜଣ ହେଇଗଲେଣି। ଆମେ 60-70 ଜଣଙ୍କର ରକ୍ତଦାନ ଇଏ କରିବୁ। ରକ୍ତଦାନ ଗୋଟେ ପୁଣ୍ୟଦାନ। ଆମେ ସମସ୍ତଙ୍କୁ, ସବୁ ୱାର୍ଡ଼ମାନଙ୍କୁ, ୱାର୍ଡ଼ ମେମ୍ବର ସମସ୍ତଙ୍କୁ କହିଛନ୍ତି, ଆମେ ଚଲେଇଛନ୍ତି ଚେଷ୍ଟା, ବେଶୀରୁ ବେଶୀ ଆଜି ରକ୍ତଦାନ ଶିବିର କରିବୁ।
ଯେଉଁ ଯୁବକମାନେ ଆସି ତାଙ୍କର ସ୍ୱେଚ୍ଛାକୃତ ରକ୍ତଦାନ କରିସାରିଛନ୍ତି, ସେମାନଙ୍କୁ ଆପଣ କ'ଣ କିଭଳି ଶୁଭେଚ୍ଛା ଜଣାଇବେ, କ'ଣ କହିବେ ସେମାନଙ୍କୁ?
ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ସେ ଆଜି ଆମକୁ ସହଯୋଗ କରୁଛନ୍ତି, କାଲିଠୁ ଲାଗିଛନ୍ତି ବ୍ଲଡ଼ ଡୋନେଟ୍ଟା କେମିତି ସଫଳ ହେବ। ତାଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛନ୍ତି। ଯୁବକଙ୍କୁ ବେଶୀ କହିବାକୁ ଚାହୁଁଛନ୍ତି, ସେ ୟଙ୍ଗ ଅଛନ୍ତି, ସେ ବ୍ଲଡ଼ ଦେଲେ ତାଙ୍କର ସପୋର୍ଟରେ ବେଶୀ ଲାଗିବ।
ଜୟନ୍ତୀ ଦାସ, ଭାଇସ୍ ଚେୟାରମ୍ୟାନ୍, ରସୁଲପୁର ପଞ୍ଚାୟତ ସମିତି। ଆଜି ଆମର ଓଡ଼ିଶା ମୋ ପରିବାର ତରଫରୁ ଆମର ଅତଲାପୁର ଗ୍ରାମ ପଞ୍ଚାୟତର ଗୋପାଳଜୀଉ ହାଇସ୍କୁଲରେ ଅନୁଷ୍ଠିତ ହେଉଛି। ବହୁତ ମହିଳା ଓ ଯୁବକମାନେ ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରୁଛନ୍ତି। ମନ ଖୁସିରେ, ମନ ଆନନ୍ଦରେ ବହୁତ ଲୋକମାନଙ୍କର ଗହଳି ହେଇଛି। ଆମର ଚେୟାରମ୍ୟାନ୍ ସାର୍ ଏବଂ ଯୁବଗୋଷ୍ଠୀ ଆସି ଆମର ଏଠାରେ ଉପସ୍ଥିତ ହୋଇଛନ୍ତି। ସମସ୍ତଙ୍କ ସହଯୋଗ ସହାନୁଭୂତିରେ ଆମର ଏ କାମ ସୁଚାରୁ ରୂପେ ଚାଲିଛି।
ଯାଜପୁରରୁ ରଞ୍ଜନ ଓଝାଙ୍କ ସହ ପ୍ରତାପ ପୃଷ୍ଟିଙ୍କ ରିପୋର୍ଟ, କ୍ରାନ୍ତିଧାରା।